ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ମୁଁ ଗୋଟିଏ ଛୋଟିଆ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ମୋର ମାନେ ମୁଁ କେମିତି ପୂଜା କଲି ଏବଂ ଏଥିରେ ମୁଁ ଆପଣମାନଙ୍କୁ ଗୋଟିଏ ସୁବିଚାର ଏବଂ ଗୋଟିଏ ଅନୁଚିନ୍ତା ମଧ୍ୟ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଆମର ଗଣେଶ ପୂଜା କରୁଛୁ। ଗଣେଶ ପୂଜାର ମୁଁ ଏଇ ଭିଡ଼ିଓଟା ବନେଇଥିଲି, ସେଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ମୋ ଝିଅ ପୂଜା କରୁଛି, ମୋ ହଜବେଣ୍ଡ, ମୋ ଝିଅ ଏମାନେ ପୂଜା କରୁଛନ୍ତି। ମୁଁ କରୁନି, ମୁଁ କେବଳ ଭିଡ଼ିଓ ବନାଉଛି, ସେମାନେ ପୂଜା କରୁଛନ୍ତି। ଦେଖନ୍ତୁ, ଗଣେଶ ଭଗବାନଙ୍କୁ ବସେଇଛୁ, ତାଙ୍କର ମୁଖା ଖୋଲିଦେଲୁଣୁ ଆଉ କେମିତି ସଜେଇଛୁ ଦେଖନ୍ତୁ, କେମିତି ଲାଗୁଛି ଆପଣଙ୍କୁ ମନ୍ଦିରଟା। ଆଉ ଦେଖନ୍ତୁ, ଏଇଟା ଆମର ଏଇ ମନ୍ଦିରଟା ଅଛି, ମୁଁ ଏଇଟା ସେପାରେଟ୍ ରଖିଥାଏ ପୂଜା ପାଠ କରିବା ପାଇଁ। ଆଉ ଘରର ମନ୍ଦିର ଅଛି, ଏଇଟା ଗୋଟେ ମାନେ କାଠରେ ଗୋଟେ ମନ୍ଦିର, ଏଇଟା ଆମେ ରଖିଛୁ। ଆମର ଫର୍ଣ୍ଣିଚର୍ ଆଣିଲା ବେଳେ ଏଇଟା ଆଣିଥିଲୁ। ଯେକୌଣସି ପୂଜା ପାଠ ହୁଏ, ଭଗବାନଙ୍କୁ ବସାଇବା ପାଇଁ ପିଢ଼ ଟାଇପ୍ର ଏଇଟା ବହୁତ ସୁନ୍ଦର ଲାଗେ। ଆଉ ଲିଚୁ ଫିଚୁରେ ସଜେଇବା ପାଇଁ ବି ବହୁତ ସୁନ୍ଦର ମାନେ ହୁଏ, ସେଥିପାଇଁ ଆମେ ଏଇଟା ରଖିଛୁ। ଏଇଟା ସଜେଇଛନ୍ତି, ମୋ ହଜବେଣ୍ଡ ସଜେଇଛନ୍ତି। ଆଉ ଆଜି ମୋ ଝିଅ ଏବେ ମାନେ ତା'ର ମାନେ ଅଛି 12ଟା ବେଳେ ଏମିତି ଅଫିସ୍ ଅଛି, ସେ ଯିବ ସକାଳୁ। ମୁଁ ଏଇଟା 10ଟା ବେଳେ ଏଇଟା ପୂଜା କରିଦେଉଛି। ତ ତାକୁ କହିଲି, ସେ ଫୁଲ ଦେଉଛି ସବୁ। ଦେଖନ୍ତୁ ଫୁଲ। ଆଉ ତାକୁ ମାନେ ପ୍ରଥମେ ପାଣି ଛିଞ୍ଚିକି ଭଗବାନଙ୍କୁ ବସେଇଲା ପରେ ତାଙ୍କୁ ସ୍ନାନ କରେଇକି ତାପରେ ଫୁଲ, ଚନ୍ଦନ, ସେ ମାନେ ଅଷ୍ଟଗନ୍ଧ ସବୁ ଦେଇକି ମୁଁ ତାକୁ କହି କହି ଦେଉଛି, ସିଏ କରୁଛି। ଆଉ ସେ ଜାଣିନି ପୂଜା କରିବାର, ସେଥିପାଇଁ ଆମକୁ ତାକୁ ବାର ବାର କହିବାକୁ ପଡ଼ୁଛି ସେଥିପାଇଁ। ଆଉ ଦେଖନ୍ତୁ କେମିତି ସଜେଇଛି, କୁମ୍ଭ ବସା ହେଇଛି ଏଠି। ଆଉ କୁମ୍ଭକୁ ମଧ୍ୟ ହଳଦୀ, ଅଷ୍ଟଗନ୍ଧ, ଚନ୍ଦନ, ସିନ୍ଦୁର ସବୁ ଦେଇଛି। କୁମ୍ଭ ତଳେ ଟିକେ ଚାଉଳ ବି ରଖିଦେଇଛୁ, ତାପରେ କୁମ୍ଭକୁ ବସେଇଛୁ। ଆଉ ଏଇଟା ଆମେ ସବୁ ଭୋଗ ବି ରଖିଛୁ, ସଜେଇକି ରଖିଛୁ। ମୋ ହଜବେଣ୍ଡ ପୂଜା କରିବେ, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ। ଆଉ ଏବେ ମୋ ହଜବେଣ୍ଡ ବି ପୂଜା କରିବେ, କେମିତି ଦେଖିବେ। ଆଉ ଏଇଟା ମୋ ଝିଅ ଦୀପ ଫିପ ସବୁ ଲଗେଇ ଦେଉଛି, ତା ବାପା ପୂଜା କରିବେ। ସିଏ ମୁଁ ତାକୁ କହିଲି, ତୁ ଟିକେ ଦୀପ ଲଗା, ଫୁଲ ଚନ୍ଦନ ସବୁ ଚଢ଼େଇ ଦେ, ଭଲ ମାନେ ପିଲା ଲୋକଟା, ତାପରେ ତୋ ବାପା ପୂଜା କରିବେ। ଆଉ ଦେଖନ୍ତୁ, ତାକୁ ବତେଇ ବତେଇ ଦେଲେ ସିଏ କରୁଛି। ଦେଖନ୍ତୁ, ତାକୁ ଟିକେ ମୁଁ ଦୀପଟା ଏମିତି ବୁଲେଇ ଦେ କହିଲି, ତ ସେ ବୁଲଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆହୁରି ଫୁଲ ଅଛି, ସବୁ ସଜେଇବେ, ମୋ ହଜବେଣ୍ଡ ସଜେଇବେ। ଆଉ ଏଇଟା ସବୁ ଫୁଲ ମାଳ ଫାଳ ବନେଇକି ସେ ସଜେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ପୂଜା କଲୁ ଏମିତି। ଆଉ ପୁରା ମୁଁ ଆପଣମାନଙ୍କୁ ଆମେ କେମିତି ବିସର୍ଜନ ବି କରିଛୁ, ସେଇଟା ବି ଭିଡ଼ିଓଟା ଏଥିରେ ଅଛି। ଆପଣମାନଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ। ଆଉ ଆଜି ବିସର୍ଜନ କରିଦେଲୁ, ମାନେ ବିସର୍ଜନ ଆମର ଏଇଠି ବଡ଼ ମଣ୍ଡପ କରିଛନ୍ତି, ତ ସେଇଠି ନେଇକି ଆମେ ଭଗବାନଙ୍କୁ ରଖିଦେଲୁ। 3 ଦିନ 4 ଦିନ ତ ଘରେ ରଖି ହେବନି, ଆଉ ସେଥିପାଇଁ 2 ଦିନ ରଖିକି ଆମେ ନେଇକି ସେଇ ପୂଜା ଯେଉଁ କରୁଥିଲେ ସେ ପୂଜା ସ୍ଥଳରେ ବଡ଼ ମୂର୍ତ୍ତି ଯେଉଁ ବସେଇଛନ୍ତି ସେଠାରେ ରଖିଦେଇଛୁ। ଆଉ ଏଇଠି ସାଙ୍ଗମାନେ, ଆନ୍ଧ୍ରା, ତେଲେଙ୍ଗାନା ଏସବୁରେ ଘରେ ଘରେ ପୁରା ଆଣିକି ମନ୍ଦିର ମାନେ ଛୋଟ ମୂର୍ତ୍ତି ଆଣିକି ବସାନ୍ତି। ଆମ ଓଡ଼ିଶାରେ ତ କେବଳ ମଣ୍ଡପରେ କରନ୍ତି, ଆଉ କେହି କେହି ସବୁ ଘରେ ଏମିତି ବାହାରେ ପିଣ୍ଡାରେ କରନ୍ତି। କିନ୍ତୁ ଆଗ ଯେତେବେଳେ ଆମେ ଛୋଟ ଥିଲୁ, କେବଳ ସ୍କୁଲ, ମଣ୍ଡପ ଏସବୁରେ ହିଁ ପୂଜା ହୁଏ, ଆଉ ଏମିତି ଘରେ ବସାନ୍ତିନି। କିନ୍ତୁ ଯେବେଠୁ ଆମେ ଆସିଲୁ, ହେଇଗଲାଣି 8, 9, 10 ବର୍ଷ ହେଲା, ମାନେ ଏଇଠି ହାଇଦ୍ରାବାଦକୁ ଆସିଲୁ, ସେବେଠୁ ଆମର କ୍ୟାମ୍ପରେ ମଧ୍ୟ ସମସ୍ତେ ବସଉଥିଲେ, ତ ଆମେ ବି ସେମିତି ଘରେ ବସଉଛୁ ଆଉ ଭଗବାନଙ୍କୁ ଟିକେ ପୂଜା କରୁଛୁ। ଟିକେ ଭଲ ଲାଗେ, ପଜିଟିଭ୍ ଆସେ, ମାନେ ମନରେ ଶାନ୍ତି ଆସେ। ଯେତେବେଳେ ପୂଜା ପାଠ କୌଣସି ମାନେ ଭଗବାନଙ୍କର ଏମିତି କରିବା ତ ବହୁତ ଭଲ ଲାଗେ। ଘରେ ବି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସିଯାଏ ଆଉ ପଜିଟିଭ୍ ଉର୍ଜା ଆସିଯାଏ। ସେଥିପାଇଁ ଦେଖନ୍ତୁ, ମୋ ହଜବେଣ୍ଡ ପୂଜା କରୁଛନ୍ତି, ସେ ଧୂପ ଦେଇଛନ୍ତି। ଧୂପ ବି ଦେଖିବା ପାଇଁ ବାସ୍ନାରେ ପୁରା ଘର ଭରି ଯାଉଛି ଆଉ ବହୁତ ଶାନ୍ତି ବି ଲାଗୁଛି। ଦେଖନ୍ତୁ, ଆଉ ଭୋଗରେ ରଖିଛୁ ଲଡ଼ୁ, ରାଶି ଲଡ଼ୁ, ତାପରେ ମୋତିଚୁର ଲଡ଼ୁ, କଦଳୀ, ଆପଲ୍ ଏମିତି ସବୁ ଭୋଗ କରାହେଇଛି। ଚୁଡ଼ା ଟିକେ ଏମିତି ଚୁଡ଼ା ଘଷା ମୁଁ କରିନି କିନ୍ତୁ। ଦେଖନ୍ତୁ, ଏଠି ଆଳତି ହେଇଗଲା, ମାନେ ଆମର ପୂଜା ସରିଲା, ପୂଜା କରିଦେଲୁ। ଭୋଗ ଫୋଗ ସବୁ ଲଗେଇଲା ପରେ ଏଠି ଆଳତି ବି କରିଦେଲେ, ପୂଜା ସରିଗଲା। ଆଉ ଦେଖନ୍ତୁ କେମିତି ପୁରା ଆପଣଙ୍କୁ ପୁରା ପୁରା ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, କେମିତି ପୂଜା କଲୁ ଆମର ସବୁ। ଦେଖନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଟା ପୂଜା ଆମର ସରିଲା, ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଉ ସାଙ୍ଗମାନେ, ପ୍ରସାଦ ଗ୍ରହଣ କରନ୍ତୁ ସମସ୍ତେ। ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳୁ ଆଉ ଭଗବାନ ଗଜାନନ ସମସ୍ତଙ୍କର ବିଘ୍ନହର୍ତ୍ତା ବିଘ୍ନ ହରନ୍ତୁ। ଆଉ ଏହା ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, ଆମେ ବିସର୍ଜନ କରିଦେଲୁ। ବିସର୍ଜନ ବି ଆପଣମାନେ ଯେତେ ଦିନ ରଖିକି ରଖିପାରିବେ, ଘରେ ରଖିପାରିବେ। ଆଉ ଆମେ 2 ଦିନ ରଖି ବିସର୍ଜନ କରିଦେଲୁ। ଆହୁରି ଫୁଲ ଥିଲା ତ ହଜବେଣ୍ଡ ଚଢ଼େଇ ଦେଉଛନ୍ତି। ଆଉ କାଲି ଆମର ବିସର୍ଜନ, ମାନେ ଏଇଟା ଯେଉଁ ପୂଜା ଦିନ, ତା ପରଦିନ ଆମର ବିସର୍ଜନ ହେଇଗଲା। ସେଇଟା ବି ଟିକେ ଭିଡ଼ିଓ ବନେଇ ଦେଇଛି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଦେଖନ୍ତୁ ପୁରା ଲୁକ୍ଟା କେମିତି, ଫୁଲ ଯେତିକି ଥିଲା ଆଣିଥିଲୁ, ଚଢ଼େଇଦେଲୁ। ଆଉ ବହୁତ ଶାନ୍ତି ଲାଗୁଛି।
ଆଉ ଘରେ ଦେଖିବା ପାଇଁ ବି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆଉ ଏବେ ଯାଉଛି। ଦେଖନ୍ତୁ, ଏଇଟା ଆମର ଲୁକ୍ ହେଇଗଲା ପୂଜା। ଆଳତି ନିଅନ୍ତୁ, ପ୍ରସାଦ ନିଅନ୍ତୁ, ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ ଆମର ଗଣପତି ପୂଜା ଆଉ ପୁରା ଲୁକ୍ଟା ଦେଖନ୍ତୁ। ଏମିତି ପୁରା ବି ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ। ଏଇଠାରେ ମାନେ ହଲ୍ରେ ଆମେ ଏଇଟା ରଖିଛୁ, ଆଉ ହଲ୍ରେ ହିଁ ଏଇଟା ବେଶୀ ଜାଗା ଅଛି, ସ୍ପେସ୍, ସେଥିପାଇଁ ସେଇଠି। ଏଇଟା ପୂର୍ବ ମାନେ ଦିଗ ଆମର ଘରର, ସେଇଟା ପୂର୍ବ କାନ୍ଥରେ ଭଗବାନଙ୍କର ଏଇ ମଣ୍ଡପଟା ବନେଇଛୁ। କେମିତି ଲାଗିଲା? ଯଦି ଭଲ ଲାଗିବ ଲାଇକ୍ଟେ କରିଦିଅନ୍ତୁ। ଏ କେମିତି ମାନେ ଡେକୋରେସନ୍ କେମିତି ହେଇଛି କହିବେ କମେଣ୍ଟରେ। ଯଦି ଭଲ ଲାଗିଥିବ ତାହେଲେ କହିବେ। ଆଉ ଦେଖନ୍ତୁ, ପୁରା ଦର୍ଶନ କରିକି ପ୍ରଣାମ କରନ୍ତୁ ସାଙ୍ଗମାନେ। ଆଉ ତାପରେ ଆଜି ବିସର୍ଜନ କରିଦେବୁ। ଦେଖନ୍ତୁ, ବାହାର କରୁଛୁ। ପ୍ରଥମେ କ'ଣ ଭଗବାନଙ୍କୁ ଆପଣମାନେ ଯାହା ବି ଭୋଗ ଟିକେ ଚଢ଼େଇକି ପୂଜା କରିଦେଇଥିବେ। ତାପରେ ଏବେ ଆମେ ସନ୍ଧ୍ୟାରେ ଏଇଟା ନେଇକିରି ତା ପରଦିନ ଏଇଟା। ଆଉ ସବୁବେଳେ ବିସର୍ଜନ କଲା ଆଗରୁ ଆପଣମାନେ ଏମିତି ଧରିକି ଆଗ ମୁହାଁ କରିକି, ମାନେ ଘର ଆଡ଼େ ହିଁ ମୁହଁ କରିକି ପୁରା ସବୁ ରୁମ୍ରେ ଆପଣମାନେ ଟିକେ ଭଗବାନଙ୍କୁ ବୁଲେଇ ଦେବେ। ଭଗବାନଙ୍କୁ ଜଣେଇବେ ଯେ ବର୍ଷ ସାରା ଆମ ଘର ଏମିତି ମାନେ ଆପଣଙ୍କର ଆଶୀର୍ବାଦ ବନି ରହୁ। ଦେଖନ୍ତୁ, ବେଡ଼ରୁମ୍ ଚାରିଆଡ଼େ ଭଗବାନଙ୍କୁ ଟିକେ ବୁଲେଇ ଦେଉଛନ୍ତି। ତାପରେ ଭଗବାନଙ୍କୁ ଆପଣମାନେ ପ୍ରାର୍ଥନା କରିବେ, ଭଗବାନ ଆମର ଘରକୁ ଏମିତି ଆମର ସମସ୍ତଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେଇଠି ଆମ ଝିଅ ତାର ଅଫିସ୍ ଏବେ କାମ କରୁଛି, ସେଥିପାଇଁ ଟିକେ ନେଇକି ସେପଟେ ଦେଖେଇ ଦେଉଛନ୍ତି। ଆଉ ଏବେ ଆମେ ଏମିତି ଘରକୁ ମୁହାଁ କରିକି ମୋ ହଜବେଣ୍ଡ ନେଉଛନ୍ତି, ବାହାରକୁ ନେବେ। କେବେ ମଧ୍ୟ ପିଠି କରିକି ମାନେ ସିଧା ନେଇଯିବେନି। ଆଉ।